ସାଗର_ଦାସଙ୍କୁ_ହତ୍ୟା_ଧମକ୍। ଭବାନୀପାଟଣା ଏମଏଲଏ ସାଗର_ଦାସଙ୍କୁ କେହି ଦୁର୍ବୃତ୍ତ ହତ୍ୟା ଧମକ ଦେଇଛନ୍। ଏ ନେଇକରି ସାଗର ଦାସ୍ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି କରି ଜଣାଇଛନ୍। ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କୁ ହତ୍ୟା ଧମକ ଆସୁଥିବା ନେଇକରି ସେ ଉଦବେଗ ପ୍ରକାଶ କରିଛନ୍। ଆର୍ଘାଇ କହି ରଖୁଛୁ, ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସାଗର ଦାସ୍, ଯିଏକି ଭବାନୀପାଟଣାର ଏମଏଲଏ, ସେ ଅପଡେଟ୍ ଦେଇଛନ୍ ଯେ ତାଙ୍କୁ ହତ୍ୟା ଧମକ ଆସୁଛେ। ଭବାନୀପାଟଣା ଏମଏଲଏ ସାଗର_ଦାସଙ୍କୁ କେହି ଜଣେ ଅକ୍ଲିଆ ଲୋକ, କେହି ଜଣେ ଦୁର୍ବୃତ୍ତ ହତ୍ୟା ଧମକ ଦେଉଛନ୍। ଏ ନେଇକରି ସାଗର ଦାସ୍ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି କରି ଜଣାଇଛନ୍। ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କୁ ହତ୍ୟା ଧମକ ଆସୁଥିବା ନେଇକରି ସେ ଉଦବେଗ ଭିଲ୍ ପ୍ରକାଶ କରୁଛନ୍। ଏ ବାବଦ ଅଧିକ ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଉଛନ୍ ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଛନ୍। ରଶ୍ମିରଞ୍ଜନ, ଯୋଉ ଅପଡେଟ୍ ଆସି ପହଞ୍ଚୁଛି ଯେ ନିଜର ଯୋଉ ସୋସିଆଲ ମିଡିଆ ଆକାଉଣ୍ଟରେ ସାଗର ଦାସ୍ ଯାହା ସୂଚନା ଦେଇଛନ୍ତି, ହତ୍ୟା ଧମକ ଆସୁଛି, ପୁରା ଡିଟେଲ୍ସ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କିଏ ହତ୍ୟା ଧମକ ଦେଉଛି, କଣ ଆକ୍ଚୁଆଲି ସେ ପୋଷ୍ଟ କରିଛନ୍ତି?
ଦେଖନ୍ତୁ, ଏ ନେଇ ଯଦିଓ ଆମେ ଦେଖିଥିଲୁ ଗତ କାଲି ଏଭଳି ତାଙ୍କୁ ମେସେଜ ଆସିଥିଲା ଏବଂ ତାପରେ ସାଗର ଦାସ୍, ଯିଏକି ଭବାନୀପାଟଣାର ବିଧାୟକ, ସେ ତାଙ୍କର ଉଲ୍ଲେଖ କରିଛନ୍ତି ଯେ ତାଙ୍କୁ ହତ୍ୟା ଧମକ ଦିଆଯାଇଛି ଏବଂ ତାଙ୍କ ସାଙ୍ଗକୁ ମଧ୍ୟ ତା ସହିତ ତେଣୁ ଯାହାକୁ ଉଲ୍ଲେଖ ପ୍ରକାଶ ମଧ୍ୟ କରିଛନ୍ତି ଏବଂ ନିଜ ସୋସିଆଲ ହ୍ୟାଣ୍ଡ ତାକୁ ମେନସନ କରିଛନ୍ତି। କିନ୍ତୁ ଏ ନେଇ ବା ସେ ଏ ସମ୍ପର୍କରେ କୌଣସି ପୋଲିସରେ ଅବଗତ କରାଇଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କାରଣ ଆମେ ସାଗର ଦାସଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ ଏବଂ ସାଗର ଦାସଙ୍କ ସହିତ ଆମର କୌଣସି ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। କିନ୍ତୁ ଜଣେ ଜନପ୍ରତିନିଧି ଅଛନ୍ତି ଏବଂ ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ ତାଙ୍କୁ ଏଭଳି ହତ୍ୟା ଧମକ ଦିଆଯିବା ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି କୁହାଯାଇପାରେ। ଏବଂ ଏ ସମ୍ପର୍କରେ ଯଦି ଆମେ ପିସିସି ସଭାପତି, ଯିଏକି ତାଙ୍କର ବାପା ଭକ୍ତଚରଣ ଦାସଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ ପରବର୍ତ୍ତୀ ସମୟରେ, ଭକ୍ତ ଦାସ କହିଛନ୍ତି, ସିଧାସଳଖ ସରକାରଙ୍କୁ ନିଶାନା କରିଛନ୍ତି, କାରଣ ଏ ଯୋଉ ସରକାରରେ କିଛି ବାଲି ମାଫିଆ ଅଛନ୍ତି, ସିଏ ବୋଧହୁଏ ଏଭଳି ହତ୍ୟା ଧମକ ଦେଇଛନ୍ତି ଏବଂ ଯାହାକୁ ସେ ନିନ୍ଦା ମଧ୍ୟ କରିଛନ୍ତି। ଯଦିଓ ତାଙ୍କ ପୁଅ ଜଣେ ଏମଏଲଏ ଅଛନ୍ତି, ସେ ସାଧାରଣ ଲୋକଙ୍କ ପାଇଁ କାମ କରନ୍ତି ଏବଂ ତାଙ୍କୁ ଯଦି ହତ୍ୟା ଧମକ ଦିଆଯାଉଛି, ତାହେଲେ ଏ ସରକାରରେ କୋଉଠି ନା କୋଉଠି କେହି ସୁରକ୍ଷିତ ନୁହନ୍ତି, ଯାହାକୁ ନେଇକି ସେ ମଧ୍ୟ ଏ ଘଟଣାକୁ ତୀବ୍ର ନିନ୍ଦା ପ୍ରକାଶ ମଧ୍ୟ କରିଛନ୍ତି ଏବଂ ଏକଥା ମଧ୍ୟ ଦାବି କରିଛନ୍ତି ଯେ ରାଜ୍ୟ ସରକାର ଏ ବାବଦରେ ଅବଗତ ହେବା ଦରକାର। ପୂର୍ବରୁ ନାରୀମାନଙ୍କ ଉପରେ ଅତ୍ୟାଚାର କଥା ସେ ଉଠେଇଥିଲେ ଏବଂ ଏବେ ଯେଉଁଭଳି ଭାବରେ ଜନପ୍ରତିନିଧିଙ୍କ ହତ୍ୟାର ଧମକ ଆସୁଛି, ସେ ଏହାକୁ ନିନ୍ଦା କରିଛନ୍ତି। ଯଦିଓ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଚେଷ୍ଟା କରିବୁ ସାଗର ଦାସଙ୍କ ସହିତ ଯୋଗାଯୋଗ କରିବା ପାଇଁ ଯେ ସାଗର ଦାସଙ୍କର ଅନ୍ୟ କାହା ସହିତ ଏଭଳି ଶତ୍ରୁତା ଥିଲା କି, ବା ତାଙ୍କର ଯୋଉ ସାଙ୍ଗମାନେ ଯୋଉମାନେ ତାଙ୍କ ସହିତ ମିଶି ତାଙ୍କୁ ମଧ୍ୟ ହତ୍ୟା ଧମକ ଦିଆଯାଇଛି, ସେମାନଙ୍କର କୋଉଠି ନା କୋଉଠି କିଛି ବାଲି ମାଫିଆଙ୍କ କଥା ଯେତେବେଳେ ତାଙ୍କ ବାପା ଉଠେଇଛନ୍ତି, ତ ବାଲି ମାଫିଆଙ୍କ ସହିତ କୋଉଠି ଲିଙ୍କ ଥିଲା କି, ଏ ତମାମ କଥାକୁ ନେଇକି ମଧ୍ୟ ଏବେ ଚର୍ଚ୍ଚା ହୋଇଛି। ତେବେ ଏ ନେଇ ଯଦିଓ ଆମେ ସାଗର ଦାସଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ, କିନ୍ତୁ ତାଙ୍କ ବାପା ଯିଏ ପିସିସି ସଭାପତି ଭକ୍ତଚରଣ ଦାସ ସିଧାସଳଖ ସରକାରଙ୍କୁ ହିଁ ନିଶାନା କରିଛନ୍ତି। ଏ ସରକାରରେ ସାଧାରଣ ଜନତା ସୁରକ୍ଷିତ ନୁହନ୍ତି, ଜନପ୍ରତିନିଧି ବି ମଧ୍ୟ ସୁରକ୍ଷିତ ନୁହନ୍ତି, ଯାହାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
ରଶ୍ମିରଞ୍ଜନ, ସାଗର_ଦାସଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ ବା ଆପଣଙ୍କ ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ବାପା ଭକ୍ତ ଦାସଙ୍କ ସହିତ ଯୋଗାଯୋଗ ହୋଇଥିଲା କି? କାରଣ ସେ ସିଧାସଳଖ ମାନେ ଟାର୍ଗେଟ କରୁଛନ୍ତି ବର୍ତ୍ତମାନର ସରକାରଙ୍କୁ। ସେପଟେ ପୋଲିସରେ ଅଭିଯୋଗ ହୋଇଛି ନା ନାହିଁ ବର୍ତ୍ତମାନ ସୁଦ୍ଧା, ତାହା ବି ବଡ଼ ପ୍ରଶ୍ନ।
ଦେଖନ୍ତୁ, ଯଦିଓ ବର୍ତ୍ତମାନ ସାଗର ଦାସ୍ କୌଣସି ପୋଲିସରେ ମଧ୍ୟ ଅଭିଯୋଗ କରିନାହାନ୍ତି, ଯାହା ତାଙ୍କ ବାପାଙ୍କ କହିବା କଥା ଅନୁସାରେ ଆମେ ଯାହା ଶୁଣୁଥିଲୁ, କିନ୍ତୁ ଭକ୍ତ ଦାସ ଏ କଥାକୁ ନେଇକିନା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଜଣେ ଲୋକ ପ୍ରତିନିଧିଙ୍କୁ ବାଲି ମାଫିଆ ଏଭଳି ଇଙ୍ଗିତ କରିଥାଇ ପାରନ୍ତି ବୋଲି ସେ ଅନୁମାନ କରୁଛନ୍ତି। ତେଣୁ ବାଲି ମାଫିଆ ଶବ୍ଦ ଆଣିଛନ୍ତି ଯେତେବେଳେ, କୋଉଠି ନା କୋଉଠି କୋଉ ବାଲି ମାଫିଆଙ୍କ ସହିତ କି ପ୍ରକାର ସମ୍ପର୍କ ଥିଲା, ବାଲି ମାଫିଆ କୋଉମାନେ, କାହିଁକି ସେ ତାଙ୍କ ପୁଅ ଯିଏକି ସାଗର ଦାସ୍ ଜଣେ ବିଧାୟକ ଥିବାବେଳେ ତାଙ୍କୁ ଏଭଳି ଧମକ ଦେଇଛନ୍ତି, ଏ ତମାମ କଥାକୁ ନେଇକି ମଧ୍ୟ ସନ୍ଦେହ ପ୍ରକଟ ପାଇଛି। ତେଣୁ ଏ ବାବଦରେ ସାଗର ଦାସ୍ ସ୍ପଷ୍ଟ କରିପାରିବେ ତାଙ୍କର କୋଉ ବାଲି ମାଫିଆଙ୍କ ସହିତ କି ପ୍ରକାର ତାଙ୍କ ତର୍କ ଥିଲା ବା ଆଗରୁ ତାଙ୍କର ସମ୍ପର୍କ ଥିଲା ବା ଯୋଉଥିପାଇଁ ସେ ତାଙ୍କୁ ଏଭଳି ହତ୍ୟା ଧମକ ବା ମାରିବା ପାଇଁ ଧମକ ଦେଇଛନ୍ତି ତାଙ୍କୁ ଏବଂ ତାଙ୍କ ସାଙ୍ଗକୁ, ଏ ବାବଦରେ ସେ ହିଁ ସ୍ପଷ୍ଟ
ନିହାତି ରୂପେ ସାଗର_ଦାସଙ୍କ ସହିତ ଯେତେବେଳେ ଯୋଗାଯୋଗ ସମ୍ଭବପର ହେବ, ସେତେବେଳେ ହିଁ ଏସବୁ ପ୍ରଶ୍ନର ଉତ୍ତର ମିଳିପାରିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇ ରହିଥିଲେ ଏବଂ ଭବାନୀପାଟଣା ଏମଏଲଏ ସାଗର_ଦାସଙ୍କୁ_ହତ୍ୟା_ଧମକ୍ ଯାହା ସେ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏତିକି ହିଁ ଅପଡେଟ୍, କାରଣ ପରବର୍ତ୍ତୀ ସମୟରେ ସେ ପୋଲିସକୁ ଏ ବିଷୟରେ ଅବଗତ କରୁଛନ୍ତି ନା ନାହିଁ, କିଏ କେଉଁ ଦୁର୍ବୃତ୍ତ କାହିଁକି ତାଙ୍କୁ ହତ୍ୟା ଧମକ ଦେଇଛନ୍ତି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଯଦି ଓ ବାପା ଇଙ୍ଗିତ କରିଛନ୍ତି ବର୍ତ୍ତମାନର ଯୋଉ ସରକାର ଏବଂ ବାଲି ମାଫିଆଙ୍କ କଥା ବାପା ଭକ୍ତ ଦାସ ଉଠାଇଛନ୍ତି, କିନ୍ତୁ ସାଗର_ଦାସଙ୍କ ତରଫରୁ କୌଣସି ପ୍ରକାର ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମିଳିପାରି ନାହିଁ, କିଛି ଅଧିକ ସୂଚନା ମଧ୍ୟ ଦିଆଯାଉ ନାହିଁ। କେବଳ ଏକ୍ସ ଆକାଉଣ୍ଟରେ ଟିଭି ସ୍କ୍ରିନରେ ଯାହା ଆପଣମାନେ ଦେଖିପାରୁଛନ୍ତି ଯେ ତାଙ୍କୁ ହତ୍ୟା ଧମକ ଦିଆଯାଇଛି ଏବଂ ଜଣେ ଜନପ୍ରତିନିଧିଙ୍କୁ ଏଭଳି ଭାବେ ହତ୍ୟା ଧମକ ଦିଆଯିବାକୁ ନେଇକି ସାଗର ଦାସ୍ ବେଶ ଉଦବେଗ ମଧ୍ୟ ପ୍ରକାଶ କରିଛନ୍ତି।